ନମସ୍କାର, କିଟୁନ୍ ଟୁଟୁନ୍ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ରଜ ସ୍ପେଶାଲ ବୁଢ଼ା ଚକୁଳିର ରେସିପି ନେଇ ଆସିଛି, ଯାହା ବନେଇବା ବହୁତ ସହଜ ଏବଂ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ପିଠା ଏଠି କିପରି ବହୁତ ବଢ଼ିଆ ଭାବରେ ପରଫେକ୍ଟ ବନିଛି ଏବଂ ପୁରା ନରମ ମଧ୍ୟ ବନିଛି। ଆଶା କରୁଛି ଆଜିର ଏହି ରେସିପି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ଯଦି ୟୁଟ୍ୟୁବରେ ମୋତେ ଦେଖୁଛନ୍ତି, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିନ୍ତ କରିବେ। ଏହି ବୁଢ଼ା ଚକୁଳି ବନେଇବା ପାଇଁ ମୁଁ ଗୋଟେ ଗ୍ଲାସ୍ ବିରି ଏବଂ 2 ଗ୍ଲାସ୍ ଅରୁଆ ଚାଉଳକୁ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ନେଇଛି। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ବିରି ସହିତ ଚାଉଳ ଏବଂ ଅଳ୍ପ କିଛି ପାଣି ଦେଇ ଏହାର ଗୋଟେ ଫାଇନ୍ ପେଷ୍ଟ ଆମେ ବନେଇବା। ଏଇ ବ୍ୟାଟରକୁ ବେଶୀ ପତଳା କରିବାନି। ଏବେ ଦେଖନ୍ତୁ, ମୁଁ ଏଥିରେ ଅଳ୍ପ କିଛି ପାଣି ଦେଇ ଏହାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେଇଛି। ଏବେ ଗୋଟେ ବଡ଼ ଜାଗା ନେଇ ଏହି ବ୍ୟାଟରକୁ ଆମେ ବାହାର କରିନେବା। ସବୁ ବ୍ୟାଟର ଗୁଡ଼ିକ ଏହି ଜାଗାକୁ ବାହାର କରିନେବା। ଦେଖନ୍ତୁ, ଏଠି ସବୁ ବିରି ଚାଉଳକୁ ମୁଁ ଏହିପରି ଭାବରେ ଗ୍ରାଇଣ୍ଡିଙ୍ଗ କରି ଏହାର ସବୁ ବ୍ୟାଟର ବନେଇ ନେଇଛି। ଏବେ ଏହାକୁ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଏହିପରି ଘୋଡ଼େଇ ନେବା ଏବଂ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ଫୁଲିବା ପାଇଁ ଛାଡ଼ିଦେବା। ଓଭରନାଇଟ୍ ମଧ୍ୟ ଏହାକୁ ଆପଣ ରଖିପାରିବେ। 7ରୁ 8 ଘଣ୍ଟା ପରେ ଦେଖନ୍ତୁ, ବିରି ଚାଉଳର ବ୍ୟାଟର କିପରି ବଢ଼ିଆ ଭାବରେ ଫୁଲି ଯାଇଛି। ବ୍ୟାଟର ଆପଣଙ୍କର ଯେତେ ଭଲ ଭାବରେ ଫୁଲିବ, ପିଠା ଆପଣଙ୍କର ସେତେ ନରମ ବନିବ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଫୁଲି ଯାଇଛି। ଏବେ ଏହାକୁ ଆମେ ହାଲକା ହାତରେ ଏହିପରି ଭଲ ଭାବରେ ମିଶାଇ ନେବା। ଏବେ ବ୍ୟାଟରକୁ ଏହିପରି ଆମେ ଭଲ ଭାବରେ ମିଶାଇ ନେବା। ଏବେ ଏହାକୁ ଆମେ ସାଇଡ଼ରେ ରଖିନେବା ଏବଂ ପିଠାରେ କ'ଣ କ'ଣ ସାମଗ୍ରୀ ମୁଁ ବ୍ୟବହାର କରିଛି, ଚାଲନ୍ତୁ ଦେଖିନେବା। ଏଥିପାଇଁ ମୁଁ ନେଇଛି ଅଳ୍ପ କିଛି ଗୁଡ଼, କିଛି କୋରା ନଡ଼ିଆ, କିଛି କାଟି ରଖିଥିବା ନଡ଼ିଆ, ଗୁଜୁରାତି ଏବଂ ଗୋଲମରିଚ ଗୁଣ୍ଡ, ଅଦା କିଛି କୋରି ନେଇଛି ଏବଂ ଗୋଟେରୁ ଦୁଇଟି ତେଜପତ୍ରକୁ ଏହିପରି ଛୋଟ ଛୋଟ କରିନେଇଛି। ଏବେ ସେହି ବ୍ୟାଟରରୁ ଅଳ୍ପ କିଛି ମୁଁ ଆଉ ଗୋଟେ ଜାଗାକୁ ବାହାର କରି ନେଇଛି। ଏବେ ଏଥିରେ ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ ଏବଂ ଗୁଜୁରାତି ଗୋଲମରିଚର ଗୁଣ୍ଡ। ଏବେ ଏଥିରେ ମୁଁ ଦେଇଦେଉଛି ଅଦା ଏବଂ ତେଜପତ୍ରକୁ। ଏହାପରେ ଏଥିରେ ମୁଁ ଏବେ ଦେଇଦେଉଛି କୋରି ରଖିଥିବା ନଡ଼ିଆ ଏବଂ ଏହା ସହିତ ମୁଁ ଦେଇଦେଉଛି କାଟି ରଖିଥିବା ନଡ଼ିଆ। ଏବେ ଯେଉଁ ଗୁଡ଼କୁ ମୁଁ ରଖିଥିଲି, ଏହାକୁ ଭଲ ଭାବରେ ଏଥିରେ ମୁଁ ହାତରେ ଏହି ସବୁକୁ ଭଲ ଭାବରେ ମିଶାଇ ନେଉଛି, ଯେପରି ବ୍ୟାଟର ସହିତ ଏହିସବୁ ଗୁଡ଼, ନଡ଼ିଆ, ଲୁଣ ଭଲ ଭାବରେ ମିଶିଯିବ। ଏବେ ଏହାକୁ ଭଲ ଭାବରେ ମିଶାଇ ଏହାକୁ ଆମେ ସାଇଡ଼ରେ ରଖିନେବା। ଏବେ ଗୋଟେ ଫ୍ରାଇଂ ପ୍ୟାନ୍କୁ ଭଲ ଭାବରେ ଗରମ କରିନେବା। ପ୍ୟାନ୍ ଭଲ ଭାବରେ ଗରମ ହେଇଗଲେ ମୁଁ ଏଥିରେ କିଛି ରିଫାଇନ୍ ତେଲକୁ ନେଇଯାଇଛି। ଏହାକୁ ଏହିପରି ଭାବରେ ଚାରି ସାଇଡ଼କୁ ମୁଁ ସ୍ପ୍ରେଡ଼୍ କରି ନେଉଛି। ଏବେ ଏଥିରେ ମୁଁ ଗୋଟେ କଦଳୀ ପତ୍ରକୁ ଏହିପରି ରଖିଦେଉଛି। ଏଠି ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋ ହିଁ ରଖିବେ। କଦଳୀ ପତ୍ର ଏହିପରି ଦେଇଦେଲା ପରେ ଏହି କଦଳୀ ପତ୍ର ଉପରେ ମଧ୍ୟ କିଛି ତେଲ ମୁଁ ଏହିପରି ଦେଇଦେଉଛି। ଏବେ ଯେଉଁ ବ୍ୟାଟରକୁ ଆମେ ପ୍ରସ୍ତୁତ କରି ରଖିଥିଲେ, ସେ ବ୍ୟାଟର ସବୁକୁ ମୁଁ ଏବେ ଏଥିରେ ଦେଇଦେଉଛି। ଦେଖନ୍ତୁ, ବ୍ୟାଟର ଗୁଡ଼ିକ ସବୁ ଏଥିରେ ମୁଁ ଦେଇଦେଉଛି। ଏବେ ଏହାକୁ ଭଲ ଭାବରେ ଏହିପରି ଚାରି ସାଇଡ଼କୁ ସ୍ପ୍ରେଡ଼୍ କରିନେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋ ହିଁ ରଖି ଏହାକୁ କଭର୍ କରିନେବା 10ରୁ 15 ମିନିଟ୍ ପର୍ଯ୍ୟନ୍ତ। 10ରୁ 15 ମିନିଟ୍ ପରେ ଏବେ କଭର୍ କାଢ଼ି ଦେଖିବା ଯେ ଗୋଟେ ସାଇଡ଼୍ ପିଠା ଆମର ଭଲ ଭାବରେ ହେଇଯାଇଛି। ଏବେ ଏହାର ଉପର ସାଇଡ଼୍ରେ ମୁଁ କିଛି ତେଲ ଏହିପରି ସ୍ପ୍ରେଡ଼୍ କରି ନେଉଛି।
ତେଲ ଭଲ ଭାବରେ ଏହିପରି ସ୍ପ୍ରେଡ଼୍ କରିନେବା ଏବଂ ପିଠାକୁ ଏବେ ହାଲକା ହାତରେ ଏହିପରି ଆର ସାଇଡ଼କୁ ଓଲଟେଇ ନେବା, ଯେପରି ଦୁଇ ସାଇଡ଼ରୁ ଭଲ ଭାବରେ ଏହା ସିଝିଯିବ। ଏହାକୁ ମଧ୍ୟ କଭର୍ କରିନେବା 5ରୁ 10 ମିନିଟ୍ ପର୍ଯ୍ୟନ୍ତ। 5ରୁ 10 ମିନିଟ୍ ପରେ କଭର୍ କାଢ଼ି ଆମେ ଚେକ୍ କରିବା ଯେ ଦୁଇ ସାଇଡ଼୍ ଭଲ ଭାବରେ ହୋଇଛି ନା ନାହିଁ। ଏହିପରି ଏପଟ ସେପଟ କରି ଆମେ ଦେଖିବା ଯେ ପିଠା ଭଲ ଭାବରେ ହେଇଛି କି ନାହିଁ। ଦେଖନ୍ତୁ, ନେକ୍ସଟ ସାଇଡ଼୍ଟା ମଧ୍ୟ ଭଲ ଭାବରେ ହେଇଯାଇଛି। ଏବେ ଗୋଟେ ଛୁରୀ ସାହାଯ୍ୟରେ ଏହିପରି ଆମେ ଚେକ୍ କରିବା। ଦେଖନ୍ତୁ, ଛୁରୀ ଭଲ ଭାବରେ କ୍ଲିଅର୍ ହେଇ ବାହାରୁଛି। ଏହା ମାନେ ପିଠା ଆମର ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିନେବା ଏବଂ ଏହାକୁ ଗୋଟେ ପ୍ଲେଟ୍କୁ ମୁଁ ଏବେ ବାହାର କରିନେଉଛି ଭଲ ଭାବରେ ଥଣ୍ଡା ହେବା ପାଇଁ। ପିଠା ଏବେ ଆମର ଭଲ ଭାବରେ ଥଣ୍ଡା ହେଇଯାଇଛି। ଏଥିରେ ଯେଉଁ କଦଳୀ ପତ୍ର ଆମେ ଦେଇଥିଲେ, ତାକୁ ଏବେ ଆମେ ବାହାର କରିନେବା। ଦେଖନ୍ତୁ, ପିଠା ଏଠି ଆମର ବହୁତ ବଢ଼ିଆ ଭାବରେ ସିଝି ଯାଇଛି ଏବଂ ବହୁତ ବଢ଼ିଆ ଭାବରେ ବନି ମଧ୍ୟ ଯାଇଛି। ଏବେ ଏହାକୁ ଆମେ ଗୋଟେ ଛୁରୀ ସାହାଯ୍ୟରେ ଏହାକୁ କାଟି ନେବା। ଦେଖନ୍ତୁ, ପିଠାଟି ବହୁତ ବଢ଼ିଆ ଭାବରେ ବନିଯାଇଛି, ପୁରା ନରମ ମଧ୍ୟ ବନିଛି। ଦେଖନ୍ତୁ, ପିଠା କେତେ ପରଫେକ୍ଟ ବନିଛି, ବହୁତ ନରମ ମଧ୍ୟ ବନିଛି। ଆଶା କରୁଛି ଆଜିର ଏହି ପିଠାର ରେସିପିଟି ଆପଣଙ୍କୁ ପସନ୍ଦ ଆସିଥିବ। ଏହି ରଜରେ ଏହି ବୁଢ଼ା ଚକୁଳି ବନେଇ ଆପଣ ଖାଆନ୍ତୁ ଏବଂ ଆପଣ ସାଙ୍ଗସାଥି ପରିବାରରେ ସମସ୍ତଙ୍କୁ ଖୁଆନ୍ତୁ। ଆସିବି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।